ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଶିକୁଲକୁ ଏଠି କଳା ହିଁ ଲଗେଇ ଦେଉଛି। ସମସ୍ତେ ପୁରା ରେଡ଼ି, ଭାବୁଥିବେ କୁଆଡ଼େ ହିଁ ବାହାରିଛୁ। ତ ଆଜି ହେଉଛି ଶିକୁଲର ବାର୍ଥଡେ। ତ ଶିକୁଲର ବାର୍ଥଡେ, ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏଇଟା ଶନିବାର ଦିନରେ ହିଁ ଭିଡ଼ିଓଟି। ତାର ଶନିବାର ହିଁ ବାର୍ଥଡେ ଥିଲା। ତ ତାକୁ କଳା ହିଁ ଲଗେଇବା ପାଇଁ ବହୁତ ଚେଷ୍ଟା କରୁଛି, ଜମା ବି ଦେଖୁନି। ତାକୁ ଟିକେ କୋଳରେ ଶୁଆଇକି ହିଁ କଳା ହିଁ ଲଗେଇଦେଲି, ବାସ୍ ଦେଖେଇଲା। ପୁରା ଆଜି ସମସ୍ତେ ହିଁ ୟେଲୋ ୟେଲୋ ହିଁ ଆମେ ସମସ୍ତେ ହିଁ ପୁରା ପିନ୍ଧିଛୁ, ପୁରା ମ୍ୟାଚିଂ। ବାସ୍ ଏବେ କଳା ଲଗେଇକି ତାକୁ ଟିକେ ପାଉଡ଼ର ଲଗେଇ ଦେଇକି ଆମେ ସମସ୍ତେ ହିଁ ରେଡ଼ି ହେଇକି ଯିବୁ ଏବେ ମନ୍ଦିର।
କୁଆଡ଼େ କେତେ କଳା ଲଗାଉଛ?
ଏଇ ସୁନାର ଆଜି ହାପି ବାର୍ଥଡେ, ଏଇ ସୁନାର ଆଜି ହାପି ବାର୍ଥଡେ।
Happy birthday to you, Siklu.
ଶିଖ।
ଡୁଗୁ ଭାଇ ହାପି ବାର୍ଥଡେ କହିଛି ଆଜି। ଡୁଗୁ ଭାଇ ଆଜି ହାପି ବାର୍ଥଡେ କହିଛି ମୋ ସୁନାକୁ।
Happy birthday, Rakhmana Sikulu.
ଦେଖେ, ଏଠି ସମସ୍ତେ ଆସିକି ଗୋଟେ ଗୋଟେ ଫ୍ରେମ୍।
ଟିକେ ପୁରା।
ଡୁଗୁ ପୁରା ବାହାରିଲେ ଏବେ ସମସ୍ତେ ମନ୍ଦିର। ତ ଆଜି ଶିକୁର happy birthday.
Happy birthday.
Happy birthday ଆଜି ତାର।
Happy birthday to you. Happy birthday, Siku.
ଏଇଠି ଶିକୁନା, ଏଇଠି ବାର୍ଥଡେ ବୟ। ଟାଟା କରିଦଉଟି, ଟାଟା ଟିକେ, ଟାଟା କରିଦଉଟି। ଏଇଠି କଲା ଲଗେଇକି ଟାଟା। ଆଜି ସମସ୍ତେ ଆମେ ୟେଲୋ ୟେଲୋ ଆସିଗଲା। ହଉ, ଆଜି ତାର ତିଥି ଅନୁସାରେ ହିଁ ବାର୍ଥଡେ। ତ ତାରିଖ ଅନୁସାରେ ବାର୍ଥଡେ ତ ଗଲାଣି, କିନ୍ତୁ ଆମେ ତିଥି ଅନୁସାରେ ହିଁ ସେଲିବ୍ରେସନ୍ କରୁ। ତ ବାସ୍ ଏବେ ଯାଉଛୁ ହିଁ ମନ୍ଦିର ସମସ୍ତେ। ଆସ ଆସ ଆସ, ଶିକୁ ପଳେଆ ବାବୁ, ଜଲ୍ଦି ପଳେଆ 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 ପଳେଆ। ବାସ୍ ଆଉ ସେଇଠି ଆମର ଟାଉନସିପ୍
ଆରେ ମାମା।
ମାର୍କେଟ କମ୍ପ୍ଲେକ୍ସ ଭିତରେ ସବୁ ଭୋଗରାଗ ହିଁ କିଣିବୁ। ଇଏ ତ କଥା କହିଦବନି, କଣ କହୁଛୁ କହ।
ମାମା, ତଳକୁ ଗଲେ ସିନା ଯା ଯା ସବୁ କରିବ।
ହଁ, ତଳକୁ ଗଲେ।
ଫ୍ଲୋର କଣ? ଆରେ ଦେଖ, ସାବିତ୍ରୀର ସାଇକେଲ।
ହଁ, ଶିକୁ ଧୀରେ, ଶିକୁ ଧୀରେ, ହଁ, ଧୀରେ ଧୀରେ। ଆଚ୍ଛା, ହଁ, ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଶିକୁ ଶିକୁ ଶିକୁ, ଟିକେ ଟାଟା କରିଦବୁ ଟିକେ, ଟାଟା ଖୋଲିଦେ, ଟିକେ ଖୋଲିଦେ। ମୋ ସୁନା, ମୋ ସୁନା ଆଜି happy birthday, happy birthday, happy birthday. ଚલો ଚલો ଚલો। ଦେଖୁନୁ, ତାକୁ ଛିଡ଼ା କରନା, ସେ ପଡ଼ିଯିବ, ତା ଗୋଡ଼ ଖସିଯିବ ତା ଭିତରେ ରେ। ଦେଖ। ପଡ଼ିଯିବ ସେଠୁକୁ। ହଁ, ହେଲା ହେଲା।
ନମ କରିଦେ, ହାତରେ ନମ କରିଦେ, ହାତରେ ନମ କରିଦେ।
ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ଦିଅ ମୁଣ୍ଡିଆ।
ଡୁଗୁ ନମ କର।
ଏ ଦେ, ଡୁଗୁ ଭାଇ ମୁଣ୍ଡିଆ ମାରିଲା, ଡୁଗୁ ଭାଇ।
ଆଉ ମୁଣ୍ଡିଆ ମାରିଦିଅ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ।
ଶିକୁ ଅନେଇବୁଟି, ଶିକୁ ନା।
ମାମା ଟିକେ ନେଇଦେଲୁ।
ହଁ। ଆଚ୍ଛା, ମହାଦେବଙ୍କ ପାଖରେ ସେଠି ଆଗ ପୂଜାପୂଜି କରିକି ଏଠି ଜଗନ୍ନାଥ ମନ୍ଦିରକୁ ହିଁ ଆସିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଠି ଦେଖିପାରୁଥିବେ ପୁରା ଜଗନ୍ନାଥ ମନ୍ଦିରର ପ୍ରାଙ୍ଗଣରେ କେତେ ସୁନ୍ଦର ଝୋଟି ଆଉ ମୁରୁଜ। ଏଠି କମ୍ପିଟିସନ୍ ହିଁ ହେଇଥିଲା ଆମର ଉତ୍କଳ ଦିବସ ପାଇଁ। ମାନେ ଉତ୍କଳ ଦିବସ ପାଇଁ ସବୁ ଏମିତି ସବୁ ଆସିଥିଲେ, ପ୍ରତିଯୋଗୀ ସବୁ ଆସିଥିଲେ। ଏଠି ସବୁ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଝୋଟି ମୁରୁଜ ସବୁ ଆଙ୍କିଛନ୍ତି। ଆଉ ପୁରା ଓଡ଼ିଶା ମାନଚିତ୍ର ଭିତରେ କେତେ ସୁନ୍ଦର ଜଗନ୍ନାଥ ଏଠି ଦେଖିପାରୁଥିବେ। କେତେ ବଢ଼ିଆ ହିଁ ଲେଖା ହେଇଛି ବନ୍ଦେ ଉତ୍କଳ ଜନନୀ କରିକି, କେତେ ସୁନ୍ଦର ହିଁ ଅଙ୍କା ହେଇଛି। ତ ଏଠି ଆମର ପ୍ରତିବର୍ଷ ହିଁ ଏଇଟା ହୁଏ ସେଲିବ୍ରେସନ୍, ମାନେ ସେଲିବ୍ରେସନ୍ ମିନ୍ସ ପ୍ରତିବର୍ଷ ହିଁ ଏମିତି ଝୋଟି ପ୍ରତିଯୋଗିତା ହିଁ ହୁଏ। ସମସ୍ତେ ଆସନ୍ତି ଏଠି।
ଝୋଟି ମୁରୁଜ ବା ସାଙ୍କିକି ଯାଆନ୍ତି। ପୂର୍ବ ବର୍ଷ ବି ମୁଁ ଯାଇଥିଲି, କିନ୍ତୁ ଏ ବର୍ଷ ଯେହେତୁ ଶିକୁଲ ଛୋଟ, ଖରା ବି ପ୍ରଚୁର, ସେଥିପାଇଁ ଆସିଲିନି। ବାସ୍, ତାପରେ ସେଥିପାଇଁ ଭାବିଲି ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ ହିଁ କରିଦେବି। ତ ବହୁତ ହି ସୁନ୍ଦର ପୁରା ଝୋଟି ମୁରୁଜ ହିଁ ଅଙ୍କା ହେଇଥିଲା। ବାସ୍, ପୂଜାପୂଜି କରିକି ଆସିକି ଏବେ ଯାଉଛୁ ମାର୍କେଟ କମ୍ପ୍ଲେକ୍ସ, ମାନେ ଆମର ଟାଉନସିପ୍ ଭିତରେ ମାର୍କେଟ କମ୍ପ୍ଲେକ୍ସ। ତ ସେଠି ଆଗ ଯାଉଛୁ, ଟିକେ ଜୁସ୍ ହିଁ ପିଇଦେବୁ। ପୁରା ମାନେ ଖରା ଯେ ପ୍ରଚୁର ହେଲାଣି, 11:30 ଟାଇମ୍ ହେଲାଣି, ଗରମ ଯେ ପ୍ରଚୁର ଗରମ ହେଲାଣି। ତ ଯାଉଛୁ ଏବେ ସମସ୍ତେ ଟିକେ ଜୁସ୍ ଫୁସ୍ ପିଇକି ହିଁ ଯିବୁ। ଟିକେ ମନ୍ଦିରରେ ନମ ନମ କରିକି କିଏ ଆସିଲା? ନମ ନମ କରିକି। ନାଇଁ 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 ନାଇଁ। ଓହୋ ବାପାରେ, କି ଗରମ! ମନ୍ଦିରରୁ ଆସିଲା ବେଳକୁ ପୁରା ଝାଳ ମଣିଷ ଆଣ୍ଠି। ତ ଏବେ ଯାଉଛୁ ଆମର ବାହାରେ ଠାକୁରଙ୍କ ପ୍ରସାଦ। କୋଉ ଠାକୁର? ଦୁର୍ଗା ମାଙ୍କ ବୋଧେ। କୋଉ ଠାକୁର? ସର୍ବାଲ ନା ବେହେରାମାଲ? ସରି, ବେହେରାମାଲ ଆଡ଼େ ଆମର ଦୁର୍ଗାଙ୍କ ମନ୍ଦିର ହିଁ ଅଛି। ତ ସେଇଠୁ ପ୍ରସାଦ ବି ଆମର ମାନେ ବନାଯାଏ, ମାନେ ପ୍ରସାଦ ବିକ୍ରି ହୁଏ ଠାକୁରଙ୍କ ପାଖରେ। ତ ସେଇଠୁ ପ୍ରସାଦ ହିଁ ଆଣିକି ଏମିତି ରାସ୍ତା ପାଖରେ ଯେଉଁ ସବୁ ବସନ୍ତି ସବୁ ଯେଉଁ ଲୋକମାନେ, ତ ସେମାନଙ୍କୁ ହିଁ ଆଜି ଦବୁ ବୋଲି ଭାବିଛୁ। ସେ ତ ଯାଉଛୁ। ଆଜି ଶିକୁ ଜନ୍ମଦିନରେ ହିଁ ଷ୍ଟାର୍ଟ ହିଁ ହେଲା। ତ ମୋର ବହୁତ ଦିନର ଗୋଟେ ଇଚ୍ଛା, ଇଚ୍ଛା ମାନେ ସବୁବେଳେ ହିଁ ଏମିତି ଥାଏ, ତ କିଛି ଜନ୍ମଦିନ ହଉ, ଆମ ଆନିଭର୍ସରୀ ହଉ, ତ ଏମିତି କିଛି ଲୋକଙ୍କୁ ଖାଇବାକୁ ଦବା ଯେଉଁମାନେ ଖାଇବାକୁ ପାଉନାହାନ୍ତି। ତ ଆଜି ଷ୍ଟାର୍ଟ ହିଁ କରିବୁ। ଆଜି ଷ୍ଟାର୍ଟ ମିନ୍ସ ଆମର ତ କେବେଠୁ ଷ୍ଟାର୍ଟ ହେଲାଣି ବି। ଆମର ଫାଷ୍ଟ ଯେତେବେଳେ ଆନିଭର୍ସରୀ ହେଇଥିଲା, ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଆମେ ଛୋଟ ଛୋଟ ପିଲାଙ୍କୁ ହିଁ ଏମିତି ଖାଇବାକୁ ଦେଉ। ଆମର ଗୋଟେ ଝାରସୁଗୁଡ଼ାରେ ହିଁ ଅଛି ଗୋଟେ ଏମିତି ସ୍କୁଲ ଅଛି, ଯୋଉଟା ଆବନର୍ମାଲ ପିଲା ସବୁ ପଢ଼ନ୍ତି। ତ ସେଇଠି ଆମେ ଆରମ୍ଭରୁ ବି ଦଉଥିଲୁ 2 ବର୍ଷ। ତାପରେ ମଝିରେ ଆଉ ଏତେ ଦେଇପାରିଲୁନି, ଛୁଆ ବି ଛୋଟ ଥିଲେ, ଏ ସେ ଏମିତି ଆଉ କରିପାରିଲୁନି। ତ ଏବେ ଯେହେତୁ ସିକୁର ବି 2 ବର୍ଷ ହେଇଯିବ ତାର ଆଜି ବାର୍ଥଡେକୁ, ନା ଆଜି ଦବା, ଯେତିକି ହଉ ଦବା। ଆଉ ଯେହେତୁ ଆଜି ଆମର ବି ସିଫ୍ଟ ହିଁ ଅଛି, ତ 10 ଜଣ କି 12 ଜଣ ଯେତିକି ହଉ କି 8 ଜଣ ବି ହଉ, ଯେତିକି ହଉ ଲୋକମାନଙ୍କୁ ଆମେ ଆଜି ଦବୁ ଖାଇବାକୁ ମିଲ୍ ଭାବିଛୁ। ତ ଯାଉଛୁ ଏବେ ମନ୍ଦିରରୁ ପ୍ରସାଦ ହିଁ ଆଣିକି ସେଇଠି ହିଁ ଦେଇଦେବୁ। ଆଉ ସିକୁନାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, କିନ୍ତୁ ସିକୁ ବଡ଼ ମଣିଷ ହଉ, ଭଲ ପାଠ ପଢୁ। ଓ ସୁନା। ହଁ। ହଉ, ମିଲ୍ ବି ବହୁତ ହି ବଢ଼ିଆ ମିଳେ ପ୍ରସାଦ। ମିଲ୍ ତ ନୁହଁ, ପ୍ରସାଦ କୁହାଯାଏ। ଆମେ ବହୁତ ଥର ଆଣିକି ସେଠୁ ବି ଖାଇଛୁ, ବହୁତ ହି ବଢ଼ିଆ ଲାଗେ ପ୍ରସାଦ, ଏତେ ବଢ଼ିଆ ପ୍ରସାଦ। ଆଉ ତ ସେଇଠୁ ହିଁ ଆଣିକି ଦେଇଦେବୁ। ତ ଯାଉଛୁ ଏବେ, ପୁଣି ପ୍ରସାଦ ସେଠି ଦେଇ ସାରିଲା ପରେ ପୁଣି ଘରକୁ ଯିବୁ। ପୁଣି ଆଜି ଆମର ଡ୍ୟୁଟି ବି ଅଛି ଶନିବାର, ଗୋଟେ ବେଳକୁ ହିଁ ଯିବେ। ଗୋଟେ ତ ନୁହଁ, 1:30 ବେଳକୁ ହିଁ ଯିବେ, କାର୍ ନେଇକି ଯିବେ ହେରି। ବାସ୍ ଏମିତି ହିଁ। ତ ଯାହା ଠାକୁରଙ୍କ ପାଖରେ ପହଞ୍ଚୁ। କ'ଣ କେମିତି ପ୍ରସାଦ ସବୁ ଆଜି କ'ଣ ମେନୁ ଅଛି କେଜାଣି? ପଚାରିଥିଲ ମେନୁ? ଆଉ ମେନୁ ଆଜି କ'ଣ ଅଛି ବି ଆମେ ଜାଣିନୁ। ତ ସବୁଦିନ ହିଁ, ସପ୍ତାହ ସାରା ହିଁ ସବୁଦିନ ହିଁ ଭୋଗ ହୁଏ। ଆଉ ସବୁଦିନ ଡିଫରେଣ୍ଟ ଡିଫରେଣ୍ଟ ହିଁ ଭୋଗ ହୁଏ, ଅଲଗା ଅଲଗା ପ୍ରକାର। କେଉଁଦିନ ଖେଚେଡ଼ି, କେଉଁଦିନ ଭାତ, ଏମିତି ସବୁ ପ୍ରକାର ହିଁ ହୁଏ। ତ ଆଜି କ'ଣ ଥିବ ଜାଣିନୁ, ଯାହା ବି ଥିବ ନେଇକି ଦେଇଦେବୁ ଏମିତି ଖାଇବା ପାଇଁକା। ଆଜି ତ ଭାଇନା ଗୋଟେ ଚନ୍ଦନ ଟିକା ମାରି ଦେଇଛନ୍ତି ମୋ ସୁନା ମୁଣ୍ଡରେ। ଆଉ ବାସ୍, ମନ୍ଦିର ପାଖରେ ହିଁ ଆସି ପହଞ୍ଚିଗଲୁ। ତ ଦୁର୍ଗା ମନ୍ଦିର ତ ଏଇଟା ଆମର ବେହେରାମାଲରେ ହିଁ। ତ ଯେମିତି କହିଥିଲି, ତ ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ମା ସିଦ୍ଧେଶ୍ୱରୀ ଅନ୍ନପୂର୍ଣ୍ଣା ଭୋଗ କେନ୍ଦ୍ର। ତ ଏଇଠି ପ୍ରସାଦ ମାନେ ଯଦି ଆଣିବାକୁ ହେଲେ ତା ପୂର୍ବରୁ ହିଁ ଏଇଟା ବୁକିଂ ହିଁ କରିବାକୁ ପଡ଼େ। ଯେମିତି ପୁରା ସକାଳୁ ହିଁ ଆମେ କହିଦେଇଥିଲୁ ଫୋନ୍ କରିକି ଯେ ଆମର ଏତିକିଟା ମିଲ୍ ଦରକାର, ତ ସେମାନେ ସେଇ ଅନୁସାରେ ହିଁ ଆରେଞ୍ଜମେଣ୍ଟ କରିକି ହିଁ ରଖିଦେଇଥିବେ। ନାଁଟା କହିବାକୁ ପଡ଼ିବ ଆଉ କେତେଟା ମିଲ୍ ଆଣିବେ ସେଇଟା ହିଁ କହିବାକୁ ପଡ଼ିବ। ବାସ୍, ତାପରେ ମିଲ୍ ହିଁ ନେଇକି ପଳେଇ ଆସିଲୁ। ଏଠି ତ ସିକୁ ତାର ଦେଖୁଛି, ମୁହଁରେ ଚନ୍ଦନ ଟିକା ଲାଗିଛି, ସେ ତ ତାର ଚନ୍ଦନ ଟିକା ଛଡ଼େଇବା ପାଇଁ ହିଁ ଚେଷ୍ଟା କରୁଛି। ବାସ୍ ଏମିତି, ବାସ୍ ମିଲ୍ ଆଉ ପ୍ଲେଟ୍ ବି ଆଣିକି ରଖିଦେଇଛୁ। ତ ଯାହାକୁ ଦେବୁ ଗୋଟେ ଗୋଟେ ମିଲ୍ ଦେଇଦେବୁ ଆଉ ତା ସାଙ୍ଗରେ ପ୍ଲେଟ୍ ବି ଦେଇଦେବୁ। ଖାଇବା ପୁରା ଗରମ ଗରମ ହିଁ ଥିଲା। ବାସ୍, ଏବେ ବ୍ୟାଗରେ ହିଁ ଭର୍ତ୍ତି କରିଦେଇଛୁ। ତ ଯାଉଛୁ ହିଁ, ଯେଉଁଠି ଦେଖିବୁ ମାନେ ଏମିତି ନିଡି ପିପୁଲ ଲୋକ ଥିବେ, ତ ସେଇମାନଙ୍କୁ ହିଁ ଗୋଟେ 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 ପ୍ୟାକେଟ୍ ନେଇକି ହିଁ ଦେଇଦେବୁ। ତ ଫାଷ୍ଟ ଏଠି ଦେଖିଲୁ 2 ଜଣ ମାଉସୀ ହିଁ, ଆଉ ସେମାନଙ୍କୁ ହିଁ ଆଗ ଦେଲୁ। ତ ହାତ ଆଙ୍ଗୁଠି ସେମାନଙ୍କର ପୁରା ପୁରା ଇଏ ହେଇଯାଇଥିଲା, ତ ସେଇଠି ହିଁ ଆଗ ହିଁ ଦେଲୁ। ତ ଡୁଗୁକୁ ବହୁତ ହିଁ ସେମାନେ ଆଶୀର୍ବାଦ କଲେ। ତାପରେ ଏଠି ଆସିକି
बच्चे खाना लो। रुको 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 रुको, बैठो बैठो, मैम दे रहे हैं। बैठो।
दो जन, एक जन को दो जन खाना। सब मिलके खाना है। हाँ, दे दो, खत्म हो। ठीक है, सब मिलके खाओ। ठीक है।
सब मिलके खाना है, ठीक है।
ओ दीदी, एक काम है मेरा।
ଏଇ ଖାଇଦେ, ଖାଇଦେ, ଚାଟି ଦେ। ଇସ୍। ଲଲିପପ୍ ଖାଉଛି, ଲଲିପପ୍। କେମିତି ଲାଗୁଛି? କେମିତି ଲାଗୁଛି ଟିକେ କହିଦେବୁ ଟିକେ। ଏମିତି ଆଉ ଗୋଟେ ଦେଖେଇ ଦଉଛି। ଏଠି ଏମିତି ଏମିତି ଦେଖେଇଦିଅ ଏମିତି। ପୁଣି ସେ ଗୋଡ଼ ଉପରକୁ ଉଠେଇଲା। ଭଗବାନ, ସେ ଗାଡ଼ି କ'ଣ କଲେଣି ସବୁ ଧୂଳି ଅଳିଆ କରିକି। ସେ ଗୋଟେ ପଛରେ। ଓଃ, ଝାଳ ନାଳ ଆଖି ହେଇଗଲୁ ଆମେ ସମସ୍ତେ। ଯାହା ସରିଗଲା, ସବୁଆଡ଼େ ହିଁ ଦେଇଦେଲୁ। ଦେଇ ଦେଇକି ହିଁ ଯାଉଛୁ ଏବେ ରୁମ୍କୁ। ଆମର ବି ପ୍ରସାଦ ହିଁ ନେଇ ଆସିଛୁ, ତ ଆମେ ବି ଖାଇବୁ। ତାପରେ ବି ଡ୍ୟୁଟି ବି ଯିବେ। ନା ଟିକେ ଅବସ୍ଥା ନେଇ ପୁରା ଖରାରେ ବୁଲି ବୁଲି ଏବେ 1 ବାଜିଗଲାଣି। ତ ଫଟାଫଟ ଖାଇବେ, ଖାଇକିରି ପୁଣି ଯିବେ ଡ୍ୟୁଟି। ସେକୁ ଭଲ ଲାଗୁଛି? ଭଲ ଲାଗୁଛି? ଏମିତି ଦେଖେଇ ଦଉଛି ଏମିତି।
ଗ୍ୟାସ୍ ବାଲା ଗୁଡ଼ା କିଏ?
ହଉ, ବଢ଼ିଆ। ବାସ୍, ଖାଇବା ସବୁ ଏଇ ଟାଇପ୍ର ଡବାରେ ହିଁ ଏମିତି ପୁରା ଫୁଲ୍ ହିଁ ଆସିଥିଲା। ଏଠି ଦେଖିପାରୁଥିବେ, ସବୁ ଘାଇ ହେଇଛି ଆଜିର ଖାଇବା। ଖାଇବାରେ ଖେଚେଡ଼ି, ଶାଗ ଭଜା, ଖଟା, କ୍ଷୀରି, ତ ବଢ଼ିଆ ହିଁ ଖାଇବା। ଏଠି ଡୁଗୁ ବି ଖାଉଛି ତାର। ଡୁଗୁ, ବଢ଼ିଆ ଲାଗୁଛି ଡୁଗୁ? ହଁ, କେମିତି କହ ଜଲ୍ଦି। ଠାକୁରଙ୍କ ପ୍ରସାଦ ସେମିତି କୁହନ୍ତିନି ସୁନା। ବଢ଼ିଆ ନା? ସିକୁ ବି ଏଠି ଖିଲି ଖାଇବ। ସିକୁ ଖିଲି, ସିକୁ ଏଠି କ୍ଷୀରି ଖାଇବ ତାର। ସିକୁର ଆଜି ହାପି ବାର୍ଥଡେ, ସିକୁ ଆଜି କ୍ଷୀରି ଖାଇବ। ସିକୁ, ଭଲ ଲାଗୁଛି? ହଁ। ଆଉ ଟିକେ ଖାଇଦେ, ଆଉ ଟିକେ ଖିଲି ଖାଇଦେ, ଆଉ ଟିକେ ଖିଲି ଖାଇଦେ, ଖିଲି ଖାଇଦେ। ବାସ୍, ଏମିତି ଡବାରେ ହିଁ ସବୁ ହିଁ ଆଣିଥିଲୁ। ତିନିଟା ମିଲ୍ ହିଁ ନେଇ ଆସିଥିଲୁ। ବାସ୍, ଆମ ତିନି ଜଣଙ୍କ ଚାରି ଜଣଙ୍କର ହିଁ ହେଇଗଲା। ଆଉ ଡୁଗୁ ବାବା ସିଏ ବି ଖାଇକି ଗଲେ ଖେଚେଡ଼ି। ତ ଆସିଲେ ଫଟାଫଟ ପୁଣି ଡ୍ରେସ୍ ହିଁ ଆଇରନ୍ କଲି, ଟିଫିନ୍ ସଜାଡ଼ିଲି, ଆଉ ପୁଣି ଖାଇବା ବାଢ଼ିକି ଦେଇଥିଲି। ବାସ୍, ସିଏ ତାଙ୍କର ଖାଇକି ହିଁ ଗଲେ। ବାସ୍, ଆମେ ଏଠି ଡୁଗୁ, ମୁଁ, ଆମେ ସବୁ ଖାଉଛୁ। ସିକୁ ବି, ସିକୁ ତ ଖେଚେଡ଼ି ରାଗ ହେଉଛି, କିନ୍ତୁ ବଢ଼ିଆ ହେଇଛି ଖେଚେଡ଼ି, ଏତେ ସୁନ୍ଦର ମାନେ ଖାଇବା ମାନେ ପୁରା ପେଟ ହିଁ ଭର୍ତ୍ତି ହେଇଯିବ ଠାକୁରଙ୍କ ପ୍ରସାଦ। ସିକୁ ଖାଲି କ୍ଷୀରି ଖାଇବ, ବାସ୍ ଆମେ ହିଁ ଖାଇଦେବୁ। ତ ଆଜି ଖେଚେଡ଼ି ହିଁ ଥିଲା, ତ ବଢ଼ିଆ ବି, ବହୁତ ହି ବଢ଼ିଆ। ବାସ୍, ଆଉ ଯାଉଛି ଖାଇଦିଏ। ବାସ୍, ସିକୁଲର କେକ୍ କଟିଂର ଭିଡ଼ିଓଟି ମୁଁ ଆଉ ଗୋଟେ ନେକ୍ସଟ ପାର୍ଟରେ ହିଁ ଆଣିବି। ତ ରାତିରେ ହିଁ ତାର କେକ୍ କଟିଂ ହେବ। ଏମିତି ବି ଆଉ କିଛି ଆରେଞ୍ଜମେଣ୍ଟ ବି ଅଛି, ତ ସାଙ୍ଗସାଥିମାନଙ୍କୁ ବି ଡାକିକି ଏମିତି ଗୋଟେ କରିବୁ ସେଲିବ୍ରେସନ୍। ତ ସେ ଭିଡ଼ିଓଟି ବାସ୍ ମୁଁ ଆଉ ଗୋଟେ ନେକ୍ସଟ ପାର୍ଟରେ ହିଁ ଆଣିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରି ରହିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ଟେକ୍ କେୟାର।